ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା। ଆପଣ ଦେଖୁଛନ୍ତି ମୋର ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ କାଲି ଗୋଲାପ ଗଛଟି ଆଣିକିରି ନର୍ସରୀରୁ ଆଣିକି ଲଗେଇଛି। ତାକୁ ଏମିତି ବାଲ୍ଟି ଦିହରେ ଲଗେଇ ଦେଇଛି, ରିପୋର୍ଟିଂ କରିଛି। ତାପରେ ଆଜି ଭାବିଲି, ଯେଉଁ ମନ୍ଦାର ଗଛ ବହୁତ ଦିନ ହେଲାଣି ତା ଦେହରେ ସାର ଫାର ଦିଆହେଇନଥିଲା, ତାର ବହୁତ ଛୋଟ ଛୋଟ ସବୁ ଚେର ବାହାରି ଯାଇଥିଲା। ମୁଁ ସେଗୁଡ଼ା ତା ମୂଳରୁ ବାହାର କରିକି ତାକୁ ଟିକେ ଖୁସେଇ ଦେଇ ତା ଦେହରେ ଏମିତି ଖତ ଟିକେ ଦେବି ବୋଲି ଭାବିଲି। ତ ମଝିରେ ମଝିରେ ଏମିତି ନହେଲେ ଏ ତ ଉପର ଛାତ ଉପର ପଟରେ ଲାଗିଛି, ତାର ଚେର ଗୁଡ଼ାକ ଛନ୍ଦି ଛାନ୍ଦି ହେଇଗଲେ ଗଛଟା ଡେଭଲପ୍ କରୁନି କି ଫୁଲ ହେଉନି। ତେଣୁ ଭାବିଲି ତାକୁ ଟିକେ ଏମିତି କୁଷେଇ ଦେଇ ତା ଦେହରେ ଗୋବର ଖତ ଟିକେ ତାକୁ ଦେଇଦେଉଛି। ଗୋବର ଖତ ଟିକେ ଦେଇଦେଲେ ଫୁଲଟା ଫୁଟିବ। ଶୀତ ଦିନ ଫୁଲ ଟିକେ କମ୍ ଫୁଟୁଛି। ମୁଁ ଭାବିଲି ତାକୁ ଟିକେ କରିକିରି ତାକୁ ତା ମୂଳରେ ଗୋବର ଖତ ଟିକେ ଦେଇକି ତାକୁ ଏମିତି ଘୋଡ଼େଇ ଦେଲି। ଉପରଓଳିକି ପାଣି ଦେଇଦେବି ତା ଦେହରେ। ସବୁଜ ତିନିଟା ଗଛ। ଏଇଟା ନାଲି ମନ୍ଦାର, ନାଲି ମନ୍ଦାର ତାକୁ ବି ସେମିତି ଟିକେ ଖୁସେଇ ଦେଇକି ତା ମୂଳ ତା ଦେହରେ ଟିକେ ଗୋବର ଖତ ଦେଇଦେବା। ତା ମୂଳରୁ ଟିକେ ଖୁସେଇ ଦେଇ ଚାରିକର ଯାକ ତା ଗୋବର ଖତ ଦେଇଦେଲେ ତାର ଯେଉଁ ତା ଦେହରେ ଯେଉଁ ସାରଟା କମ୍ ରହୁଛି, ଗୋବର ଖତ ହେଉଛି ସବୁଠୁ ବେଷ୍ଟ ଖତ। ତେଣୁ ତା ମୂଳରେ ଦେଇଦେଲେ ଏମିତି ଗୋବର ଖତ ଦେଇକି ରଖିଦେଲି। ଗୋବର ଖତ ତା ମୂଳରେ ଏମିତି ଦେଇଦେଇ ତାକୁ ଟିକେ ଘୋଡ଼େଇ ଦେଲେ ଗୋଟେ ନାଲି ମନ୍ଦାର କଢ଼ ବି ହେଇଥିଲା, ସେ ଫୁଲ ଫୁଟିଯାଇଛି। ତାକୁ ତା ମୂଳରେ ଏମିତି ଦେଇଦେଲେ ତାର ସେ ଫୁଲ ଫୁଟିବ। ଆଚ୍ଛା, ଅଗ ଟିକେ କାଟିଦେବା। ଗଛର ଯତ୍ନ ନେଲେ ସେ ଆମକୁ ଫୁଲ ଫଳ ଦେବ। ଆମେ ଯଦି ଗଛର ଯତ୍ନ ନ ନେବା ତାହେଲେ ସେ ବି। ଇଏ ଗୋଟେ ଗୋଲାପୀ ମନ୍ଦାର, ଗୋଲାପୀ ମନ୍ଦାର ବି ଫୁଟିଥିଲା, ତୋଳା ହେଇଛି। ଆଉ ଆଜି ବି ଗୋଟେ ଫୁଲ ଅଛି ବି, ବହୁତ କଢ଼ ହେଇଛି। ତାକୁ ଭାବିଲି ତାକୁ ଟିକେ, ଇଏ ଫୁଲ ସବୁଦିନେ ଫୁଟୁଥିବ, କେଉଁ ଫୁଲ ପଛେ କମ୍ ହେବ, କିନ୍ତୁ ଗୋଲାପୀ ମନ୍ଦାର ଏମିତି ଗୋଟେ ଗଛ, ଇଏ କେବେ ବି ସେଇଟା ଫୁଲ ବନ୍ଦ ହୁଏନି, ସବୁବେଳେ ଫୁଲ ଥିବ ସବୁଦିନ। କୌଣସି ଦିନ ଏ ଗଛ ଲଗା ହେଲା ଦିନରୁ ତାର କେବେ ସେ ଫୁଲ ବନ୍ଦ କରିନି, ସବୁଦିନେ ଫୁଲ ଦେଇଛି। ଇଏ ବହୁତ ବଢ଼ିଆ ଆଉ ଖୁସିର ଗଛ। ଆ ମୂଳଟା ଏମିତି ଖୁସେଇ ଦେଇ ଆ ମୂଳରେ ବି ଟିକେ ଖତ ଦେଇଦେବା। ତା ମୂଳରେ କିଛି ଦିନ ତଳେ ଦେଇଥିଲି ସୋରିଷ ପିଡ଼ିଆ ପାଣି ଟିକେ ଦେଇଥିଲି, ଆଉ ପୁଣି ଦେଇଦେଲି। ଗଛ ଆମର ଯେମିତି ଯତ୍ନ ନେବା, ଗଛ ଆମକୁ ସେମିତି ଫୁଲ ଫଳ ଯୋଗାଇବ। ତା ମୂଳ ଟିକେ ଖୁସେଇ ଦେଲେ ତାର ଯେଉଁ ଛୋଟ ଛୋଟ ଚେର ହେଇଥିବ ସେ ବି କଟିଯିବ। ସେଗୁଡ଼ା ଅସୁବିଧା କରୁଛି। ସବୁ ଯାକ ଚେର ରହିଲେ ଗଛ ଭଲସେ ଗ୍ରୋ କରିପାରିବନି, ବଢ଼ିପାରିବନି। ତେଣୁ ତା ମୂଳରେ ଟିକେ ଗୋବର ଖତ ଦେଇଦେଲେ ତାର ଯେ ସାର କମ୍ ଥିବ ତା ଦେହରେ ମିଳିଯିବ। ଗୋବରରେ ବହୁତ ସବୁ ପ୍ରକାର ସାର ଅଛି। ଗୋବର ସବୁଠୁ ବେଷ୍ଟ ଖତ, ଗୋବର ଖତ। ମୁଁ ସେଇ ଗୋବର ଖତ ତା ମୂଳରେ ଦେଇଦେବି। ଚାହା ପତି ଗୁଣ୍ଡ ବି ମିଶେଇଛି। ଏସବୁ ମିଶେଇକି ତା ମୂଳରେ ଦେଇଦେଲେ ଆଉ ଫୁଲଟା ଭଲ ହେବ। ତା ଦେହରେ ପାଣି ଚାରିକର ପାଣି ଦେଇଦେବା। ଆ ମୂଳକୁ ବି ସେମିତି ଟିକେ କରିଦେବା। ଆଉ କରରେ ପାଣି ଦେଇଦେବା। ମୁଁ ଏମିତି ଗଛର ଯତ୍ନ ନିଏ ଆଉ ସିଏ ମୋତେ ବହୁତ ଫୁଲ ସବୁବେଳ ପାଇଁ ଫୁଲ ଦେଇଥାଏ। ଏଠି ଗୋଟେ ସେବତୀ ଗଛ, ସେବତୀ ଗଛରେ ବହୁତ ଫୁଲ ଫୁଟିଛି। ତାକୁ ବି ମୁଁ ଏମିତି ଆଜି ସାର ଦେଇଛି ଖୁସେଇକିରି। ତା ମୂଳରେ ଚାହାପତି ଗୁଣ୍ଡ ତା ମୂଳରେ ଦେଇଛି। ଇଏ ବି ବହୁତ ବଢ଼ିଆ ଫୁଲ ଫୁଟୁଛି। ଅପରାଜିତା ବି ସବୁବେଳେ ଫୁଟୁଛି, ଅପରାଜିତା ଗଛ। ଆଜି ମୋର ଗଛରେ ସାର ଦିଆ କାମ ସକାଳୁ ଚାଲିଛି। ଆପଣମାନେ କେବେ ସାର ଦେଉଛନ୍ତି, କେମିତି ସାର ଗୋବର ଖତ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଜଣାଇଲେ ମୁଁ ବି ଚେଷ୍ଟା କରିବି ସେମିତି ଦେବା ପାଇଁ। ମୋତେ ଏମିତି ଆସିଲା, ଏମିତି ଦେଇଛି ମୁଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓରେ ଯଦି କିଛି ଆଉ କମ୍ ରହିଯାଇଛି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।